ବର୍ଷା ସମୟରେ କେଉଁମାନଙ୍କୁ ବେଶି ଥାଏ ବିଜୁଳି ପଡ଼ିବାର ଭୟ? ବଜ୍ରପାତରୁ ରକ୍ଷା ପାଇଁ କ'ଣ କରିବେ? ଏହିସବୁ ସ୍ଥାନରେ ଆକାଶରୁ ଖସେ ଅଧିକ ଘଡ଼ଘଡ଼ି। ଦର୍ଶକ ବନ୍ଧୁ, ମୌସୁମୀ ଆସିବା ସହିତ ଗୋଟିଏ ପଟେ ମୂଷଳ ଧାରାରେ ବର୍ଷା ହେଉଥିବା ବେଳେ ଆଉ ଗୋଟିଏ ପଟେ ବିଜୁଳି ବା ଘଡ଼ଘଡ଼ି ପଡ଼ିବା ଭୟ ମଧ୍ୟ ରୁହେ। ବର୍ଷା ଦିନେ ବଜ୍ରପାତ ପଡ଼ି ମୃତ୍ୟୁ ଘଟଣା ବେଶୀ ମାତ୍ରାରେ ଦେଖିବାକୁ ମିଳେ। ହେଲେ ବର୍ଷା ବେଳେ ଏମିତି ଦୁର୍ଘଟଣାରୁ କେମିତି ରକ୍ଷା ପାଇବେ ଜାଣିଛନ୍ତି କି? ବର୍ଷା ଦିନେ ବଜ୍ରପାତ ହେବା ଏକ ସାଧାରଣ କଥା। 1872ରେ ବୈଜ୍ଞାନିକ ବେଞ୍ଜାମିନ୍ ଫ୍ରାଙ୍କଲିନ୍ ପ୍ରଥମ ଥର ବାଦଲ ମଧ୍ୟରେ ବିଜୁଳି ଚମକିବାର ସଠିକ୍ କାରଣ କହିଥିଲେ। ସେ କହିଥିଲେ କି ବାଦଲରେ ପାଣି ଛୋଟ ଛୋଟ କଣିକା ଆକାରରେ ରହିଥାଏ, ବାୟୁ ଦ୍ୱାରା ଯାହା ଅବଶୋଷିତ ହୋଇଯାଏ। କିଛି ବାଦଲ ଉପରେ ପଜିଟିଭ୍ ଚାର୍ଜ ହୁଏ ତ ଆଉ କିଛି ହୁଏ ନେଗେଟିଭ୍। ଆକାଶରେ ଯେତେବେଳେ ଦୁଇଟି ଯାକ ଚାର୍ଜ ଥିବା ବାଦଲ ଜଣେ ଆଉ ଜଣକ ସହିତ ଧକ୍କା ହୁଅନ୍ତି, ସେତେବେଳେ ଲକ୍ଷ ଲକ୍ଷ ଭୋଲ୍ଟର ବିଜୁଳି ଉତ୍ପନ୍ନ ହୁଏ। କେବେ କେବେ ଏହିପରି ଉତ୍ପନ୍ନ ହେଉଥିବା ବିଜୁଳି ଏତେ ଅଧିକ ହୋଇଯାଏ ଯେ ପୃଥିବୀ ପର୍ଯ୍ୟନ୍ତ ବି ଏହା ପହଞ୍ଚିଯାଏ। ଆଉ ଏହି ଘଟଣାକୁ ବିଜୁଳି ପଡ଼ିବା ବା ବଜ୍ରପାତ ବୋଲି ଆମେ କହିଥାଉ। Climate Resilient Observing System Promotion Council ଭାରତୀୟ ପାଣିପାଗ ବିଭାଗ ସହିତ ମିଶି ଏକ ମାନଚିତ୍ର ଜାରି କରିଥିଲା, ଯେଉଁଥିରେ ବିଜୁଳି ଦ୍ୱାରା ପ୍ରଭାବିତ ଅଞ୍ଚଳର ସୂଚନା ପ୍ରଦାନ କରାଯାଇଥିଲା। ଏହି ହିସାବରେ ମଧ୍ୟପ୍ରଦେଶରେ ବିଜୁଳି ପଡ଼ିବା ଘଟଣା ସର୍ବାଧିକ ରହିଛି। ଏହା ବାଦ ଛତିଶଗଡ଼, ମହାରାଷ୍ଟ୍ର, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ରହିଛି। ଏସବୁ ରାଜ୍ୟ ବ୍ୟତୀତ ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ତାମିଲନାଡୁ ଆଉ କର୍ଣ୍ଣାଟକରେ ବି ବଜ୍ରପାତ ପଡ଼ିବା ଘଟଣା ଦେଖାଯାଏ। ବଜ୍ରପାତ ପଡ଼ିବା ବେଳେ କେମିତି ନିଜକୁ ରକ୍ଷା କରିବେ? ଯଦି କହିବା, ଖରାପ ପାଗ ଥିବା ବେଳେ ଆଉ ବଜ୍ରପାତ ବେଳେ ଘରେ ଥିବା ବିଦ୍ୟୁତ୍ ସଞ୍ଚାଳିତ ଉପକରଣ ଠାରୁ ଦୂରେଇ ରୁହନ୍ତୁ। ଏହାରି ମଧ୍ୟରେ ତାର ବିଶିଷ୍ଟ ଟେଲିଫୋନ୍ ବ୍ୟବହାର କରନ୍ତୁ ନାହିଁ। ସେପରି ଛାତ ଉପରକୁ ତ ଆଦୌ ବି ଯିବା ଉଚିତ ନୁହେଁ। ଆଉ ଯଦି ଘରର ବାହାରେ ରହୁଛନ୍ତି, ତେବେ ବିଦ୍ୟୁତ୍ ଖୁଣ୍ଟି ଠାରୁ ଦୂରେଇ ରୁହନ୍ତୁ ଆଉ ଗଛ ତଳେ ରୁହନ୍ତୁ ନାହିଁ ଓ ଚଟାଳିକା ପାଖରେ ବି ରହିବା ଅନୁଚିତ। ଯାତ୍ରା କରୁଥିବା ବେଳେ ସବୁବେଳେ ଗାଡ଼ିରେ ହିଁ ବସି ରୁହନ୍ତୁ, ହେଲେ ମଜବୁତ ଛାତ ଥିବା ଗାଡ଼ିରେ ହିଁ ବସିବା ଦରକାର। Bureau report, Odisha Bhaskar.